ରାଜ୍ୟ ବିଜେପିରେ ଭର୍ତ୍ତି ହେଲେଣି ବିଭୀଷଣ। ବିଜେଡି ସହ କରୁଛନ୍ତି ଗୁପ୍ତ ବୁଝାମଣା। ନିଜ ଫାଇଦା ପାଇଁ ପଛରେ ରହିଲା ଦଳ। ପାଖେଇ ଆସିଲାଣି ନିର୍ବାଚନ। 2024 ସାଧାରଣ ନିର୍ବାଚନ ପାଇଁ ତୟାର ହେଲେଣି ସବୁ ଦଳ। ବଳ କଷାକଷି ଆରମ୍ଭ ହୋଇଗଲାଣି। ହେଲେ ଓଡ଼ିଶା ରାଜନୀତିରେ କମିଯାଇଛି ନିର୍ବାଚନୀ ତାତି। ଆଗ ଭଳି ଜମୁନି ମାହୋଲ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କେହି କେହି କହୁଛନ୍ତି, ବିଜୁ ଜନତା ଦଳ ସାଲିସ କରିଛି ରାଜ୍ୟର ମୁଖ୍ୟ ବିରୋଧୀ ଦଳ ନେତା, ଆଉ ବିଜେପିର କିଛି ନେତା ହିଁ ପାଲଟିଛନ୍ତି ବିଭୀଷଣ। ଅର୍ଥାତ୍ ସେ ବିଜେପିରେ ରହି ମଧ୍ୟ ବିଜେଡି ଶିବିରକୁ ଦେଉଛନ୍ତି ସବୁ ଗୁପ୍ତ ଖବର। ଆପଣ ଜାଣିଥିବେ, ବିଜେପି ଏବଂ ବିଜେଡି ମେଣ୍ଟ କିଛି ନୂଆ କଥା ନୁହେଁ। 2000 ମସିହାରୁ 2009 ଯାଏଁ ରାଜ୍ୟରେ ଥିବା ବିଜେପି ବିଜେଡି ସରକାର ଉଭୟ ମେଣ୍ଟ କରି ଗଠନ କରିଥିଲେ ସରକାର। ଏଥର ମଧ୍ୟ ରାଜ୍ୟ କିଛି ଏମିତି ହେବ ବୋଲି କହୁଛନ୍ତି ଲୋକେ, କାରଣ ଅନେକ ଘଟଣାରୁ ଏହା ମିଳୁଛି ଆଭାସ। ପ୍ରଥମେ ଫେବୃଆରୀ 3ରେ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେ ଯାଇଥିଲେ ସମ୍ବଲପୁର। ଏଠାରେ ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ବନ୍ଧୁତା ଦେଖିଥିଲା ସାରା ବିଶ୍ୱ। ଉଭୟ ପରସ୍ପରକୁ ବନ୍ଧୁ ବୋଲି କହିଥିଲେ, ଏମିତିକି ପ୍ରଶଂସାରେ ପୋତି ଦେଇଥିଲେ। ଏହାର କିଛି ଦିନ ପରେ ରାଜ୍ୟସଭା ନିର୍ବାଚନ ପାଇଁ ଘୋଷଣା ହୋଇଥିଲା ତାରିଖ, ଯେଉଁଥିରେ ପ୍ରମାଣିତ ହୋଇଥିଲା ବିଜେପି ଏବଂ ବିଜେଡିର ସମ୍ପର୍କ। କାରଣ ବିଜେପି ପ୍ରାର୍ଥୀ ଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାକୁ ସମର୍ଥନ କରିଥିଲା ବିଜେଡି। ବିଜେଡି ପାଖରେ ସଂଖ୍ୟାଗରିଷ୍ଠତା ଥିଲେ ବି ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା ଦଳ, ଯାହା ଉଭୟ ଦଳର ମେଣ୍ଟ ସମ୍ଭାବନାକୁ ଦେଇଛି ଇନ୍ଧନ। କେବଳ ଏତିକି ନୁହେଁ, କେନ୍ଦ୍ରରେ ମଧ୍ୟ ଅନେକ ପ୍ରସଙ୍ଗରେ ବିଜେପି ସରକାରକୁ ସମର୍ଥନ କରି ଆସୁଛନ୍ତି ନବୀନ। ଏହାରି ଭିତରେ ଉଙ୍କି ମାରୁଛି ବିଭୀଷଣ କଥା। ଚର୍ଚ୍ଚା ହେଉଛି ଯେ ବିଜେପିର କିଛି ନେତା ବିଜେଡିକୁ ଦେଉଛନ୍ତି ସବୁ ଖବର। ଚର୍ଚ୍ଚା ଅନୁସାରେ ବିଜେପିରେ ରହିଛନ୍ତି ତିନି ଜଣ ଟାଣୁଆ ନେତା, ଯେଉଁମାନଙ୍କର ବିଜୁ ଜନତା ଦଳ ସହ ରହିଛି ଭଲ ସମ୍ପର୍କ। ସେମାନେ ନିଜ ସ୍ୱାର୍ଥ ପାଇଁ ବିଜେପିକୁ କରିସାରିଲେଣି ତଳିତଳାନ୍ତ। ଅର୍ଥାତ୍ ସେମାନେ ଚାହୁଁଛନ୍ତି ନିଜ ଫାଇଦା, ନିଜେ କେମିତି ଜିତିବେ ସେ ନେଇ ରଣନୀତି କରୁଛନ୍ତି। ଆଉ ବିଜେପିର ସବୁ ଅନ୍ଦର ମହଲ କଥା ବିଜେଡି ଶିବିରରେ କହୁଛନ୍ତି। କହିବାକୁ ଗଲେ ବିଜେପି ଏବଂ ବିଜେଡିର ସମ୍ପର୍କରେ ସେମାନେ ପାଲଟିଛନ୍ତି ମୁଖ୍ୟ ସୂତ୍ରଧର। କେହି କେହି କହୁଛନ୍ତି, ଏହି ନେତାଙ୍କ ମଧ୍ୟରୁ ଦୁଇ ଜଣ ହେଲେ ଖୁବ୍ ପାୱାରଫୁଲ। କୁଆଡ଼େ କେନ୍ଦ୍ରରେ ତାଙ୍କର ରହିଛି ଖୁବ୍ କାଟତି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବି ଦବଦବା ରହିଛି। ସେମାନେ ବିଜେପି ମୁକୁଟ ପିନ୍ଧା ବିଜେଡି ସମର୍ଥକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟ ସେମାନଙ୍କର ଉତ୍ତମ ସମ୍ପର୍କ ରହିଛି। 2024 ନିର୍ବାଚନରେ ଏହି ନେତାଙ୍କ ମଧ୍ୟରୁ ଜଣେ ନିର୍ବାଚନ ଲଢ଼ିବା ନିଶ୍ଚିନ୍ତ। ତାଙ୍କୁ ଜିତାଇବାକୁ ବିଜେଡି ମଧ୍ୟ କୁଆଡ଼େ ଦୁର୍ବଳ ପ୍ରାର୍ଥୀ ଦେବ ବୋଲି ଚାଖଟିରେ ଜୋରଦାର ଚର୍ଚ୍ଚା। କିନ୍ତୁ ଯଦି ଏମିତି ଲାଗି ରହେ, ତାହେଲେ କର୍ମୀମାନେ ଖାଲି ଭକୁଆ ବନିବେ, ଆଉ ରାଜ୍ୟ ବିଜେପି ଆହୁରି ତଳକୁ ତଳକୁ ଖସିବ। କିଛି ନେତାଙ୍କ ସ୍ୱାର୍ଥ ଗୁଣ ପାଇଁ ରାଜ୍ୟରେ ଉଧେଇବନି ବିଜେପି। ତେବେ ଦେଖିବାକୁ ବାକି ରହିଲା, କେବେ ହାଇକମାଣ୍ଡ ଏହି ଛଦ୍ମବେଶୀ ପଦ୍ମ ନେତାଙ୍କ ବିରୋଧରେ ନେଉଛନ୍ତି action. Bureau report, Kalinga Today Live.